ତୁଫାନ ହେଇଗଲା କେଜାଣି। ମହୁ।
ୟାହୁ, ହେ କାଇଁ ଗୋଟେ ସବୁବେଳେ ମାଇକି ଭଳିଆ ବା ଆଜୁଚୁ, କଣ ହେଇଛି?
ନା ଗୋଡ଼ ହେଇଛି, ମତେ ତ କପଡ଼ା ଗୁଡିଆ କହିଲେ, ଏବେ ଲଫଡ଼ା ହଉଛି, ସମ୍ଭାଳ।
ବେ କୋଉ ଶଳା ବେ ତ ଫଡ଼ା କଲା?
ଶଳା ନୁହଁ, ମୋରି ପାପା।
କଣ କଲା?
ଶୁଣୁନ, ପହରଦିନ ରାତିରେ ମୁଁ ଶୋଇଛି, କାନ୍ଥ କଣରେ ନୁହଁ ଗୋଟେ କାଠ କଲମ ଏମିତି କେଞ୍ଚି ଦେଲେ।
ହଁ, ଯା ଶଳାରେ, ଇରେ ତ ବୋପା ଶଳାଟି କାନ୍ଥରେ କଣା ରଖିଛି କଣ କେବଳ ଖେଞ୍ଚିବାକୁ?
କେଜାଣି।
ଆଜି ସେ କଣାକୁ ଫାଇନାଲ ବନ୍ଦ କରିବି।
କି ଆଶ୍ଚର୍ଯ୍ୟ କଥା କହୁଛ, ହଜାର ହଜାର କଣା କେତେଟା ବନ୍ଦ କରିବ? ଆଉ ଗୋଟେ କଥା ଶୁଣ, କାଲି ସନ୍ଧ୍ୟାବେଳେ ଝରକା ପଟେ ଗୋଟେ ଚିଠି ପକେଇଲେ।
ଯାରେ କଣା,
ମୁଁ କହିଲି କାଗଜଟେ କ'ଣ, ଖୋଲିକି ପଡ଼ିଦେଲା ବେଳକୁ ଇସ୍ କି ଖରାପ କଥା, ମୋ ମୁଣ୍ଡ ବୁଲେଇ ଦେଲା।
ଇଏ ଶଳାଟି ନିହାତି ନୁଙ୍ଗୁରା।
ଛି।
ତ ବୋଉ ତ ବାପାକୁ କେମିତି ସମ୍ଭାଳିଥିଲା ବେ?
ମତେ ପଚାରୁଛ?
କିଲୋ ଖେଞ୍ଚିଲା ନା ଆଜି ଆଉ କଣ କଣ କଲା?
ହଁ, ଆଜି କ'ଣ କଲେ ଶୁଣ, ମୁଁ ଘର ଭିତରେ ଅଛି, ସିଧା ଭିତରକୁ ପଶି ଆସି ଭିତର ପଟରୁ ଲକ୍ କରୁଥିଲେ।
କଣ ବୁଢା ଲ କରୁଥିଲା?
ଖସି କୌଣସି ପ୍ରକାର ଦୌଡ଼ି ପଳେଇ ଆସିଲି ଆଉ
ଏ ଭଗବାନ, କଳିଯୁଗ ଫାଇନାଲ ଏଇଠି ଶେଷ ହବ।
କ'ଣ କରିବି ମୁଁ କିଛି ଜାଣିପାରୁନି।
କିରେ ନିଜ ଝିଅକୁ ବି ଏଇଟା ଛାଡୁନି।
କି ମୁସ୍କିଲ କଥା କହୁଛ କହିଲି, ମୁଁ ତାଙ୍କ ଝିଅ ବୋଲି ସେ କେମିତି ଜାଣିବେ? ମୁଁ ତ ସବୁବେଳେ ଘୋଡ଼େଇ ଘାଡ଼େଇ ମାଣ ଠାକୁରାଣୀ ଭଳିଆ ରହୁଛି। ହେ ସାଇ ବାବା, ମୋ ବାପା ମଦ ପିଇକି ଯେମିତି ଉତ୍ପାତ କରୁଛନ୍ତି, ନିଶ୍ଚୟ କୋଉଠି ଘଟଣା ଘଟେଇ ଦେବେ।
ଏ ସେ ଶଳାର ପେଟ ଖୋଲ। ଏ ସେ ଶଳାର ପେଟ ଖୋଲ।
ବୁଢୀ ମାଡ଼ ଦରକାର, ମାଡ଼ ଦିଅ।
ତା ମୁହଁକୁ ଦେ। ବୁଢୀକି ମୁହଁକୁ ଦେ।
ଆରେ ଯେତେ ମାରୁଛ ମାର, ଜମା ଡରନି, ମାଡ଼ ମାଡ଼ ତାକୁ।
ଆରେ ପେଟ ଖୋଲ।
ଚାଲିଯିବ।
ବୁଢା କୁଆଡେ କୁଆଡେ ହାତ ମାରି ଦଉଛି ଯାଇ।
ପାପି ପବିତ୍ର, ଏ ବୁଢାଟା ମରିଯିବ ରେ ଜଟିଆ।
ବୁଢୀକି କୁଣ୍ଢେଇଥିଲା, ବୁଢୀକି କୁଣ୍ଢେଇଥିଲା, ବୁଢୀକି କୁଣ୍ଢେଇଥିଲା, କଣାରେ କାଠି ଗେଞ୍ଜୁଛି, କଣାରେ କାଠି ଗେଞ୍ଜୁଛି।
କିରେ କୋଉ ବୁଢୀକି କୁଣ୍ଢଉଥିଲା? ତୁ ଗୋଟେ କାମ କର, ତୋ ବୋପା ଗୋଟେ ଆନ୍ଧ୍ରା ମାଲେ ଧରା, ଏରିଆ ନଷ୍ଟ କରିଦ। କେମିତି କାନ୍ଦୁଛି? ତମକୁ ଟିକେ ଲଜ୍ଜା ସରମ କିଛି ନାହିଁ? ତମକୁ ସେ ସପନି ରୋଗ ଧଇଲାନି। ଇଏ ହେରେ ପୁରା ମାରିକି ଫଟେଇ ଦେଇଛନ୍ତି। ଆରେ ତମ କପଡ଼ା କିଏ ନେଲା?
ଭଡ଼ାଟିଆ ଖୋଲିନେଲେ। ସକାଳୁ ମୋ ପିଠି କୁଣ୍ଡେଇ ହଉଥିଲା। ମୁଁ କଣ ଜାଣିଥିଲି ଆଜି ପରିସ୍ଥିତି ଏତେ ସାଂଘାତିକ ହବ ବୋଲି?
କାଇଁ ତମେ କଣ କାହା ଘରେ ଗହଳି ଥିଲ?
ଆଗେ ତମ ରୁମକୁ ଗଳି ଯାଇଥିଲି, ହେଲେ ସକ୍ସେସଫୁଲ ହେଇପାରିଲି ନାହିଁ। ତାପରେ ପଣ୍ଡା ବାବୁଙ୍କ ରୁମକୁ ଗଳିଗଲି।
ସେ ବ୍ରାହ୍ମଣ ରୁମକୁ ତମେ କାଇଁ ଯାଇଥିଲ?
ମୁଁ କଣ ଜାଣିଥିଲି କି ପଣ୍ଡା ବାବୁଙ୍କ ସ୍ତ୍ରୀ ନାହିଁ, ତା ମା ଶୋଇଛି ବୋଲି? ରେ ମୁଁ ତ ବୁଢ଼ୀକି କୁଣ୍ଡେଇ ପକେଇଛି। ସେ ବୁଢ଼ୀ ଏମିତି ଗୋଟେ ବିକଟାଳିଆ ରଡ଼ି ଦେଲା, କୋଉଠି ଥିଲେ 7-8 ଟଙ୍କା କ୍ଷତି ଆଇଲେ, ମତେ ମାରି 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 ରକ୍ତ ଲହୁଲୁହାଣ କରି ପକେଇଲେ।
ଫଟେଇ ଦେଇଛନ୍ତି।
ମୋ ଚେତା ଚାଲିଗଲା ବେଳକୁ ପାଣି ଛାଟିକି ଚେତା କରିକି ପୁଣି ମାରୁଥାନ୍ତି।
ହଁ ହଁ, ହେ ଭଗବାନ।
ମୁଁ କେବଳ ପୁରୁଣା ମାଡ଼ୁଆ ବୋଲି ବଞ୍ଚିଛି, ନୂଆ ମାଡ଼ୁଆ ହେଇଥିଲେ ସେଇଠି ଶେଷ ହେଇଯାଇଥା। ତାଙ୍କ ହାତ ଯେତେବେଳେ ଘୋଳେଇ ପଇଲା, ସେଇଠୁ ମୋତେ ଛାଡ଼ିକି ପଳେଇଲେ।
ଥାଉ। ଆଚ୍ଛା,
ମୁଁ ଭାବିଲି ମାଡ଼ ସରିଗଲା, ମୁଁ ଉଠିକି ପଳେଇ ଆସିବି।
ହଁ ହଁ ହଁ, ପଳେଇବି।
ମୁଁ ପଳେଇ ଆସୁଥିଲି, ସେ ବୁଢ଼ୀ ଗୋଟେ ଶିଳିପୁଆ ଧରିକି ଫୋପାଡ଼ିଲା।
ପୁଣି କଣ ହେଲା? ଆରେ କଣ ହେଇଛି ମତେ ଟିକେ ଖୋଲିକି କୁହ।
ମୋର ବେଲୁନ ଭଳିଆ ଫୁଲି ଯାଇଛି।
ତମ ବେଳା ଭଲ, ସେଟା ଫୁଲିଛି କେମିତି ଫାଟି ନାହିଁ କୁହ। ଆଚ୍ଛା, ତମେ ଆଗରୁ କେବେ ଖାଇଥିଲ ନା ଆଜି ଫାଷ୍ଟ ଟାଇମ୍ ଖାଇଲ?
ନା, ମୁଁ ମାସକୁ ଥରେ ଦୁଇଥର ଖାଏ, ହେଲେ ଏମିତି ମାଡ଼ ମୁଁ କୋଉଠି ଖାଇଲେନି।
ହଁ ନା?
ମୁଁ ପା ପହରଦିନ ଟାଉନ ବସରେ ଖାଇଥିଲି।
ଖାଇଛ ନା?
ଟାଉନ ବସଟା ପୁରା ଭିଡ଼ ଥିଲା।
ହଁ, ସେ ବସ୍ ଭାରି ଭିଡ଼।
ମୁଁ ଉଠି ଯାଇଛି, ଲୋକ ପୁରା ଖେନ୍ଦା ଖେନ୍ଦି।
ହଁ,
ମୁଁ ଯୋଉଠି ଛିଡ଼ା ହେଇଥିଲି, ମୋ ଆଗକୁ ଗୋଟେ ଅଙ୍ଗନବାଡ଼ି ଦିଦି ଛିଡ଼ା ହେଇଥିଲା।
ଦି
ହଁ, ମୋ ଛାତିକି ତା ପିଠି ପୁରା ସେଟ୍ ହେଇଯାଇଥାଏ। ରେ ଏତିକି ବେଳେ ମୋ ଛାତିଟି କୁଣ୍ଢେଇ ହେଲା।
ସେଇଠୁ।
ସେଇଠୁ ମୁଁ କଷ୍ଟେ ମଷ୍ଟେ ହାତ କାଢ଼ିଲି କୁଣ୍ଢେଇ ବୋଲି, କିନ୍ତୁ ଆଉ ଜାଣିପାରିଲି ନାହିଁ ମୋ ଛାତି କୋଉଟା, ଅଙ୍ଗନବାଡ଼ି ଦିଦି ଛାତି କୋଉଟା।
ହଁ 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 ହଁ, ଏ ଭଗବାନ,
ମୁଁ ମୋ ଛାତି ଭାବିକି ତାରି ଛାତିକି କୁଣ୍ଢେଇଲି। ରେ ତା ଛାତିକି କୁଣ୍ଢେଇଲେ ମୋର କୋଉ ଗଲୁ କମୁଛି? ମୋର ଯେତେ ଜୋରସୋର ଗଲୁ ହଉଥାଏ, ମୁଁ ତା ଛାତିକି ସେତେ ଜୋରସୋର।
ରାମ୍ପୁ ଥାଉ।
ସେ ଭାରି ଷ୍ଟ୍ରଙ୍ଗ ଦିଦି, ଡାକିକି ଲୋକଙ୍କୁ ଦେଖେଇଦେଲା।
ହଁ, ଏଇ ସେ ପୁରୁଣା ମାଡୁଆ।
ତାପରେ ସେ ଲୋକଙ୍କୁ ସମ୍ଭାଳେ କିଏ? ମତେ ତ ଯାହା ମାଇଲେ ମାଇଲେ, ଦି ଚାରିଟା ବୟସ ସିଟ୍ ଭାଙ୍ଗି ପକେଇଛନ୍ତି।
କଣ କହୁଛ?
ତାପରେ ଯାହା ହଉ ଗୋଟେ ଟୋକା ମୋତେ ଦୟା କରିକି ସେ ହମ୍ପସ ପାଖରେ ଗୋଟେ ଗୋଇଠା ଦେଲା, ମୁଁ ଆସିକି ତଳେ ପଇଲି ବୋଲି ବଞ୍ଚିଗଲି।
ଏଳା ଭଲ।
ଆଚ୍ଛା, ତମେ ଯେମିତି ନନଷ୍ଟପ୍ ଗପି ଯାଉଛ, ମତେ କଣ ଲାଗୁଛି କହିଲ, ଯେମିତି ଦେଶ ସେବା କରିକି ଫେରିଛ। ତମକୁ ଟିକେ ଲାଜ ଲାଗୁନି? ବୁଢାଟିଏ ହେଲଣି, ତଥାପି ତମ ନୁଙ୍ଗୁଡା ଦୋଷ ଯାଉନି। ମଦ ପିଇ ଏଠି ସେଠି ଗଳୁଛ, ଆକୁ ତାକୁ ଧରୁଛ, ମାଡ଼ ଖାଉଛ, ଛି।
ମୋ ସ୍ତ୍ରୀଟା ଟିକେ ବେଣୁସ ମରିଗଲା ତ
ହଇରେ ଶାଲା, ତୋ ସ୍ତ୍ରୀ ବେଣୁସୁ ମରିଗଲା ବୋଲି ପର ଝିଅ ବୋଉକୁ କୁଣ୍ଢେଇବୁ?
ଆହୁରି କହୁଛ।
ଗୁଣ ଶିଖିଥିଲି।
ହଁ, ଗୁଣ। ରୁମ୍ କାନ୍ଥରେ କଣା କାହିଁକି ରଖିଛୁ? ଓ କାଠ କଳମ ଖେଞ୍ଚିବୁ।
କାଲି ତମ ସ୍ତ୍ରୀକି କାଠ କଳମ ଖେଞ୍ଚି ଦେଇଥିଲି ଯେ, ହେଲେ ସିଏ ସେ କଳମ ଅଗଟାକୁ ଧରି ପକେଇଲା।
ମୋ ସ୍ତ୍ରୀ କି
ଏଇ
ତତେ ମାରି ନାହିଁ କେମିତି
ପକେଇକି ସିଏ ଟାଣୁଛି, ମୁଁ ଟାଣୁଛି, ମୁଁ ଟାଣୁଛି, ସିଏ ଟାଣୁଛି। ଏଇ ଟଣାଟଣି ଭିତରେ ତମ ସ୍ତ୍ରୀ ଭାରି ଚାଲାକ, ପଟକିଣି ଛାଡ଼ିଦେଲା।
ଖେଞ୍ଚିଛି?
ଯେମିତି ଛାଡ଼ି ଦେଇଛି, ମୋର ଯେଉଁ ପାଇଖାନା ପଛପଟକୁ ଓଭରଫ୍ଲୋ ହେଇକି ବହିଯାଉଛି, ମୁଁ ତାରି ଉପରେ ମୁହଁ ମାଡ଼ିକି ପଇଲି।
ହଇରେ ବୁଢା, ରାତିରେ ନ ଶୋଇକି ତୁ ଏଇ କାମ କରୁଛୁ ବେ? ତୋ ପରେ ମାଇ କୁତି ପରିସ୍ରା କରୁନାହାନ୍ତି।
ତମେ
କଣ ଚୁପେ?
ଘର ମୋର, କଳମ ମୋର, କାନ୍ଥ ମୋର, କଣା ମୋର, ମୁଁ ଖେଞ୍ଚିଲି, ତୁ କହିବ କିଏ?
କଣ ହେଲା? ମୁଁ କହିବାକୁ କିଏ?
ହଁ,
କାଲି ଗୋଲିଆ ମିସ୍ତ୍ରୀ ଡାକି ଆଗ ସେ ଘର କଣା ବନ୍ଦ କରିବୁ।
ଖବରଦାରୀ, ସେ କଣାରେ ହାତ ମାରିପାରିବୁନି।
ନା, କଣା କାହିଁକି ବନ୍ଦ କରିବୁ? କାଠ କଳମରେ ନିଜ ଝିଅକୁ ଶଳା କହୁ କହୁ କହିଦେଲି ରେ।
ଏ କ'ଣ କହିଲୁ, ନିଜ ଝିଅ?
ନାଇଁ ନାଇଁ ନାଇଁ, ମୁଁ କାହିଁ ତମ ଝିଅ ବି?
ନା ନା ନା,
ମଉସା, ମୁଁ ଅଲଗା। ବାପା ସେଠି ଅଛନ୍ତି, ମାନେ ଇନ୍ଦ୍ରଙ୍କ ଝିଅ ଉର୍ବଶୀ ମୁଁ।
ଇନ୍ଦ୍ର ରୂପ
ଓ ଇନ୍ଦ୍ରକୁ କ୍ୟା କହୁ, ମତେ ଶଳା ଭୂତେଇ ଭୂତେଇକି ଚାଲ।
ନା ଭୂତ।
ନାଇଁ ମଉସା, ମୁଁ ମଉସା, ମୋ ଜୀବନରେ ମୁଁ କେବେ ସତ ନାଇଁ, ମିଛ କହୁନି।
ଖୋଲ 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 ଖୋଲ।
ମୋ ବାପା ଖରାପ ଭାବିବେ ମଉସା, ମୋ
ଏ ଭଗବାନ, ବେ ମୁଁ ଚଣ୍ଡାଳ କ'ଣ କରିବାକୁ ଯାଉଥିଲି ବେ ଆସଳାରେ।
ଖେଞ୍ଚି ପକା, ଖେଞ୍ଚି ପକା, ଖେଞ୍ଚି ପକା।
ତୁ ଶଳା ଖନା ଏଡ଼ା ହାରାମଜାଦା ବେ, ତୁ ଘର ଭଡ଼ା ନେବୁ ବୋଲି ମୋରି ଝିଅକୁ ଉଠେଇ ନେଇକି ଭାଇ।
କଣଟା?
ନାଇଁ ବାପା, ସେଥିରେ ୟାଙ୍କର କିଛି ଦୋଷ ନାହିଁ। ସେଦିନ ଇଏ ମୋତେ ଗୋଡ଼େଇବା ପରେ ମୁଁ ସିନା ତମ ଆଗରେ କମ୍ପ୍ଲେନ୍ ଦେଲି, କିନ୍ତୁ ରାତିରେ ମୋତେ ଜମା ନିଦ ହେଲାନି।
ନା,
ଭାବିଲି ଏକ୍ସପାୟରି ଡେଟ୍ ଗଡ଼ିଯିବାକୁ ବସିଲାଣି, ଆଜି ପର୍ଯ୍ୟନ୍ତ କୋଉ ଟୋକା ଜଣେ କାହିଁ ମୋତେ ଗୋଡ଼େଇଲେନି। ହଉ ଠିକ୍ ଅଛି, ଯଦି ଫାର୍ଷ୍ଟ ଟାଇମ୍ କିଏ ଗୋଡ଼େଇଲା ତାହେଲେ ମ୍ୟାରେଜ୍ କରିଯିବି। ଆଉ ସେଇଥିପାଇଁ ମ୍ୟାରେଜ୍ କରିଗଲି ପାପା।
ତୋର ଡେଟ ଗଡ଼ିଗଲାଣି ବୋଲି ଖନା ବାନା କାହାରିକି ଛାଡ଼ିବୁନି।
ଖନା ବା।
ଖନା, ହଁ, ତମେ ଠିକ କଥା କହିଛ, ଖନା। ପାପା, ଖନା ହେଲେ ବହୁତ ଭଲ ସିଏ। ଆଉ ଦେଖ କେଡ଼େ ସୁନ୍ଦର, ଦେଖ ତାଙ୍କ ବାଳ ଗୋଟାଟା ଦେଖୁନ, ଷ୍ଟାଇଲ ଲାଗୁନି?
ହେଇ ଦେଖିଲ ଡାଡି ମା ବା।
ଗଞ୍ଜା ଲାଞ୍ଜ ରକମ ଦେଖା।
ବାପା, ଆଜିକାଲି ଷ୍ଟାଇଲ ସେଇଟା।
ନା ନା ନା, ମୁଁ ତାକୁ ଜୋଇଁ ବୋଲି ମାନିବିନି।
କଣ ପାଇଁ?
ଏଟାକୁ ମର୍ଡର କରିବି, ତତେ ରାଣ୍ଡ କରିକି ଆଉ ଥରେ ବାହା କରିବି।
ବାପା, ଏମିତି ଅଶୁଭ କଥା କେମିତି କହୁଛ?
କଣ ହେଲା ସାଲା ବୁଢା, ମତେ ମର୍ଡର କରି ମୋ ସ୍ତ୍ରୀ କି ତୁ ବିଧବା କରିବୁ?
ଦେଖୁନ କେମିତି।
ଫାଇନାଲ କରିଦେ।
ସାଲେକୁ ଛୋଡ଼େଙ୍ଗେ ନେହି ବେ।
ଆରେ ଆରେ, ଇଏ କଣ ଅଛି? ବାଡ଼ିଆ ପିଟା ଲାଗିବ ନା କଣ?
ସାଲେକୁ ଏଇଠି ତତେ
ନାଇଁ ନାଇଁ, ଶୁଣ ବାପା।
ମାରେଗା। ସାଲା ବୁଢା ହେଲଣି, ଭୁଜ ଦେଖାଉଛି, ତୁ ନା ଲଢିବୁ ଚାଲିଆ ବେ। ବାବା ଆନ୍ତୁକୁ ତୁ ମାରୁଛୁ, ସାଲେକୁ ଛୋଡ଼େଙ୍ଗେ ନାହିଁ। ମହୁଆ ମହାନ୍ତି ତତେ ଏଇଠି ଖୁମ୍ପିବ, ଖୁମ୍ପି ଖୁମ୍ପି ଟୋଟାଲ ତୋ ବଡିଟାକୁ ଏଇଠି ରକ୍ତାକ୍ତ କରିଦବ। କିଲୋ ଝୁଲାନା, ସେଠି ଛିଡ଼ା ହେଇଛ କଣ?
ଆଉ କଣ ନାଚିବି?
ଆରେ ତମକୁ ରାଣ୍ଡ ହବା କଥା କହିଲାନି, ଛିଡ଼ା କଣ ହେଇଛ? ଆରେ ଆସ, ମୋ ଥଣ୍ଟ ତ ସହିତ ତମ ଥଣ୍ଟକୁ ଯା କର, ଦି ଜଣ ଯାକ ମିଶିବା, ଏଟାକୁ ଏଇଠି ଖୁମ୍ପି।
ଆରେ ସତେ ତ, ଠିକ କଥା କହିଛ। ହବା କଥା କହିଲଣି ମାନେ ପାପା କଣ ହେଲା, ଛାଡ଼ିବା କଥା ନୁହଁ। ଆସ।
ବଜା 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 ବେ, ତା ମୁଣ୍ଡକୁ ବଜା, ତା ମୁହଁକୁ ବଜା, ତା ପେଟକୁ ବଜା। ସାଲା
ଆଉ ମାରେନା ବେ, ଆଉ ମାରେନା ବେ, ମୋ କିଡନୀ ଫେଲ ହେଇଯିବ।
ଏ ତ କିଡନୀ ଫେଲ ହଉଛି ସାଲା। ପର ଝିଅ ବୋଉକୁ କୋଳରେ ବସେଇକି ବିସୁକୁଟୁ ଖୋଇବୁ ନାଇଁ?
ଆଉ ମାରେନା ବେ।
ହେଲା ନା, ଟିକେ ପ୍ଲିଜ ଭିତରକୁ ଗଲା।
କଣ ହେଲା? ପାଣି ଆଣିବି?
ପାଣି ଦରକାର ନାହିଁ, ମୁଁ ଏ ବୁଢାର ହାଫ ପ୍ୟାଣ୍ଟ ଖୋଲିବି ବେ।
ଆଉ କଣ?
ତୁ ସେଦିନ ମୋର ଖୋଲିଥିଲୁ, ଆଜି ମୁଁ ତୋର ଏଇଠି ଖୋଲି।
ଖୋଲା ବେ, ଭିତରେ ସବୁ ଛେଚରା ମେଚରା ହେଇଯାଇଛି। ଖୋଲା ବେ, ଏଇ ଯେତିକି ପାଇଲେଣି ସେତିକିରେ ମୋର ଜୟଟା ସବୁ ପେଟ କଲା।
ବଢିଆ ହେଇଛି। କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ ଭୁଞ୍ଜଇ। ନାନୀମା ସାଙ୍ଗରେ ମିଶି ରାଧେ ଭାଇକି ହଇରାଣ କରିଥିଲା ନାଇଁ? ଦେଖିଲେ ତ ଚକୁଳି ପିଠା କେମିତି ଓଲଟିଲା। ହାଇ ଶୁଣ, ନାନୀମାର ପ୍ରକୃତ ପୁଅ ହଉଛି ରାଧେ ଭାଇ, ଆଉ ସେ ରାଜ ରଘୁରେଡ୍ର ପୁଅ। ତା ସାଙ୍ଗରେ ମିଶି ଯେମିତି କର୍ମ କରୁଥିଲ, ଉପରବାଲା ପୁରା ସାଇଜ କି ଦେଇଛି, ଫାଟି ଫୁଟି ଯାଇଛି।
ସାଇ
କେମିତି ଲାଗୁଛି?
ବେଶେ ରାଧୁଆ ମୋ ନିଜ ଭଣଜା।
ହଁ, ନିଜ ଭଣଜା।
ହେ ଭଗବାନ, ମୁଁ ତାକୁ ବିଷ ମାଗିକି ମାରିବି ବୋଲି ବିଷ ଆଣିକି ଦେଇଥିଲି ମୋ ଭଉଣୀ।
କହୁଛି ଏଇନା ଆଣିକି ମୁଁ ତମ ପାଟିରେ ବିଷ ଦେଇ ଦିଅନ୍ତି।
ମତେ କ୍ଷମା କରିଦିଅ ପ୍ରଭୁ, ଏ ଭୁଲ ଆଉ ମୁଁ କରିବିନି।
କଲେ ଖାଇବୁ
ଆଜିଠାରୁ ମୁଁ ସତ୍ ପଥକୁ ଫେରି ଆସି
କହୁଛ?
ସତପତା
ନାଇଁ, ମୋର ବିଶ୍ୱାସ ହଉନି। ତ୍ରିବାର ସତ୍ୟ କର, ମୁଁ ବିଶ୍ୱାସ କରିବି।
ମୁଁ 7 ବାର ସତ୍ୟ କରିଦେଉଛି, ଏକାଥରେ ଆଉ ଫେରିବିନି।
7 ବାର? ହଁ,
ନା ନା, ବୁଢା ପରିବର୍ତ୍ତନ ହବ ବା ହେଇଛି ତ।
ଆଉ ମୁଁ 3 ବାର କହିଥିଲି, ସେ ଆଉ
କେବେ ବାନ୍ତି କଲୁ କାହିଁକି?
ଶଳା ରହିଗଲା ନା କଣ ବେ? ଇଏ ମଉସା, ତମ ଝିଅ ବାନ୍ତି କାହିଁ କରୁଛି ଜାଣିପାରୁନା?
ନା,
ଆରେ ମଉସା, ଥଣ୍ଡା କା ମତଲବ କୋକା ଗୋଲା, ବାଞ୍ଚି କା ମତଲବ ଛୁଆ ପିଲା। ଏଣିକି ତମ ଝିଅ ଖେଳେଇବ, ଖେଳେଇବ।
ତମେ ଏ କେଇଦିନ ଭିତରେ ଏତେ ବାଟ ଆଗେଇ ଗଲଣି ନା?
ମୁଁ ଦିନ ରାତି ଲାଗିଛି।
ଝୁଲଣ ଏଇଠିକା, ତମେ ଆଉ ବହୁତ ବାଟ ଗଲଣି, ଫେରି ପାରିବନି।
ବାପା,
ଗୋଟେ କାମ କର,
କଣ?
ବାପା,
ଜୋଇଁ ପୁଅକୁ ନେଇକି ଘରକୁ ଯା।
ହଁ,
ଆଜିଠାରୁ ଏ ଘର ମୁଁ ତୋରି ନାଁରେ ଲେଖିଦେବି।
ବାସ୍ ବାସ୍।
ବାପା, ତମେ ସତ କହୁଛ?
ଏ ଘର ତୋର, ଭଡ଼ା ଟଙ୍କା ସବୁ ତୋର। ମୁଁ ଖାଲି ବଞ୍ଚିଥିଲା ପର୍ଯ୍ୟନ୍ତ ଚିକେନ ଭାତ ଗୋଟେ ନିଭି ଗୋଟେ ମତେ ଦଉଥିବୁ।
ପୁଣି ନିପି।
ଠିକ ଅଛି ବାପା, ତମର ମୁଁ ଗୋଟାଏ ବୋଲି ଝିଅ, ତମ କଥା ମୁଁ ନିଶ୍ଚୟ ରଖିବି। ତମକୁ ଡେଲି ଗୋଟେ ଗୋଟେ ବିଧବା କୁକୁଡ଼ା ରୋଷେଇ କରିଦେବି, ବଢିଆ ଭିଟାମିନ୍।
ବାସ୍,
ଏଇ ତମେ ଛିଡ଼ା ହେଲେ କଣ ଭିତରକୁ ଆସ।
ହଉ, ଚାଲ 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 ଚାଲ, ଆଗ ଘର କଣା ମାରେ, ସେ କଣା ପାଇଁ ସବୁ ବଣା।
ମୋ ଜୋଇଁର ତଥାପି ମୋ ପ୍ରତି ଅବିଶ୍ୱାସ ରହିଲା, କଣା ମାରିଦେଗଲା। ହେଲେ ମୁଁ ଆଜିଠାରୁ ଆଉ ସେ ଭୁଲ କରିବିନି। ଆଜିଠାରୁ ମୁଁ ହରି ନାମ ନେବି। କହିଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।